କୋଭିଡ଼ର ଦ୍ୱିତୀୟ ଲହରୀ ଆସିଛି, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ସବୁ ପ୍ରସ୍ତୁତି କରିଛି ତାକୁ ମୁକାବିଲା କରିବା ପାଇଁ। ଆପଣ ଯେମିତି ଜାଣିଛନ୍ତି ଯେ ଆମର ଯେତେ ବର୍ଡ଼ର ଚେକ୍ ପଏଣ୍ଟସ୍ ଅଛି, ସେଥିରେ ଆମର ଚେକିଂ ଆରମ୍ଭ ହୋଇଛି, ଜୋରଦାର ଚେକିଂ ଆମେ ଆରମ୍ଭ କରିଛୁ। ସବୁ ସହର, ସବୁ ଯେତେ ବି ଆମର ବ୍ଲକ ହେଡ଼କ୍ୱାର୍ଟର୍ସ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ, ସବୁ ଜାଗାରେ ଏନଫୋର୍ସମେଣ୍ଟ କରାହେଉଛି, ଯେଉଁଥିରେ କି ମାସ୍କ ପିନ୍ଧିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା, ଏଇସବୁ ବିଷୟରେ ସଚେତନତା ସହିତ ଏନଫୋର୍ସମେଣ୍ଟ ବି ଜୋରରେ ଚାଲିଛି ଏବଂ ଆଶା କରୁଛୁ ଯେ ଯେତେ ଜନସାଧାରଣ ଅଛନ୍ତି ସେ ଆମମାନଙ୍କୁ ଏଥିରେ ସହାୟତା କରିବେ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଆମ ଯେତେ ହସ୍ପିଟାଲ ଅଛି, ହସ୍ପିଟାଲ ଗୁଡ଼ାକୁ ଆମେ ରେଡ଼ି ରଖିଛୁ। ଯେମିତି ଜାଣିଛନ୍ତି କୋଭିଡ଼ ହସ୍ପିଟାଲ ଅଛି ଆପଣ ଜେକେପୁରରେ, ସେଥିରେ ଆମେ 100ଟା ବେଡ଼୍ ରେଡ଼ି ରଖିଛୁ, 10ଟା ICU ready ରଖିଛୁ, 4ଟା ଭେଣ୍ଟିଲେଟର ସେଠି ରେଡ଼ି ଅଛି। ତା ସହିତ 3ଟା CCC ଆମେ 100 ବେଡ଼୍ ଲେଖାଏଁ ତାକୁ ବି ପ୍ରସ୍ତୁତ କରି ରଖିଛୁ ଏବଂ ବିଡ଼ିଓମାନଙ୍କୁ ସମସ୍ତଙ୍କୁ କହିଛୁ ପ୍ରତ୍ୟେକ ବ୍ଲକରେ 5ଟା ଲେଖାଏଁ TMC ସମସ୍ତେ ରେଡ଼ି କରି ରଖିଥିବେ 48 ଘଣ୍ଟା ଭିତରେ ଏବଂ ଯେତେବେଳେ ଦରକାର ସେତେବେଳେ ଆମେ ତାକୁ ଚାଲୁ କରିପାରିବା।
ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ଏବଂ ନିକଟସ୍ଥ ସ୍ୱାସ୍ଥ୍ୟ।